କଣ୍ଢେଇ ପରି ଖେଳ ଖେଳୁଛି। ପଢିଲା ଝିଅଟା ଅଧା ରାତିରେ ଘରକୁ ଫେରୁଛି, ଆଉ ଭେଣ୍ଡା ପୁଅଟା ଚାକିରିର ବାହାନା କରି ଦିନ ରାତି ବାହାରେ କାଟୁଛି। ହେ ମହାପ୍ରଭୁ, ହେ ସଂସାର ଜଞ୍ଜାଳ ନିଆଁରେ ଆଉ କାହିଁକି ମତେ ଜଳେଇ ମାରୁଛ ପ୍ରଭୁ? ଆଉ କାହିଁକି ମତେ ଜଳେଇ ମାରୁଛ?
ବାପା, ଏତେ କଥା କହିବାକୁ ଡାକ୍ତର ପରା ମନା କରିଥିଲେ।
କହରେ ମା, ମତେ ଭଲ କରିବା ପାଇଁ ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ବଜାର ଘାଟ ସବୁଠି ଚର୍ଚ୍ଚା ଚାଲିଛି, ହେ ଧୁନ ମିଶ୍ର ଝିଅ ଟ୍ୟୁସନ ଛାଡି ପର ପୁରୁଷ ସାଥିରେ ରାତି କାଟୁଛି, ରାତି।
ନାଇଁ ବାପା।
ନୀରବ କାହିଁକି ରହିଲୁ? ଏ, ବାପାଙ୍କ ପ୍ରଶ୍ନର ଉତ୍ତର ଦେ।
ଅଶୋକ।
ସେ କହ, ତୁ କୋଉଠି ଚାକିରି କରିଛୁ, କି କାମ କରୁଛୁ? ସେଠିକା ଠିକଣା ମତେ ଦେ। ଅଶୋକ ନିଜେ ଯାଇ ସେଠୁ ବୁଝି ଆସିବ।
ନା, ସେ ଠିକଣା ମୁଁ କାହାରିକୁ ଦେଇପାରିବିନି।
ଦେଖିଲେ, ଦେଖିଲ ତ ବାପା, ଏ ଠିକଣା ପଚାରିବାରୁ ସେ କେମିତି ଫାଙ୍କି ଦଉଛି।
ସେ ଚାକିରି କରିଥିଲେ ସିନା ଠିକଣା ଦେଇଥାନ୍ତା। ଛି ଛି ଛି, ତୁ ଏତେ ତଳକୁ ଖସି ଯାଇପାରିଲୁ। ବାତ୍ୟା ବେଳେ ତୋତେ ମୁଁ ନଈ ବଢିରୁ ପାଇ ନିଜ ଝିଅର ପରିଚୟ ଦେଇ ମୁଁ ସ୍ନେହରେ ପାଳିଥିଲି। ହେଲେ ତୁ ଶେଷରେ ଏ କଣ କଲୁ? ଏମିତି କରିବା ଅପେକ୍ଷା ଅଭାବ ଅନାଟନରେ ସଢି ସଢି ମରିଯିବା ଭଲ, ମରିଯିବା ଭଲ।
ବାପା, ତମେ ଏସବୁ କଣ କହିଯାଉଛ? ମୁଁ ଏମିତି କଣ ଗୋଟେ କରିଦେଇଛି?
ଆଉ ଏତେ ସଫାଇ ଦେବା ଦରକାର ନାହିଁ। ତୋତେ ମୁଁ ଠିକ ଚିହ୍ନି ସାରିଛି। ଆରେ, ତୁ ଗୋଟେ ଚରିତ୍ରହୀନ ବେଶ୍ୟା।
ମୁଁ କହି ଦଉଛି, ଗୋଟେ ଚରିତ୍ରହୀନ ଭଉଣୀର ସାନ ଭାଇକୁ ଶାସନ କରିବା ଅଧିକାର ତୋର ନାହିଁ।
ବାପା, ତମେ ବି ଶେଷରେ ମତେ ବୁଝିପାରିଲନି। ମୁଁ ଆଜି ଜାଣିପାରୁଛି ମୋର ମା ନାହିଁ ବୋଲି। ତମେ ସିନା ମୋର ବାପା ନୁହଁ, ତମରି ରକ୍ତରେ ସିନା ମୋର ଏ ଦେହଟା ଗଢା ହେଇନି, ହେଲେ ତମ ଆଦର୍ଶର ଟଙ୍କ ତୋରାଣିରେ ମୋ ଦେହରେ ଯୋଉ ରକ୍ତ ଜନ୍ମ ଦେଇଛି, ତମ ନୀତି ନିୟମରେ ଗଢି ତୋଳିଥିବା ସୁନ୍ଦର କଣ୍ଢେଇଟିର ରକ୍ତ କଣିକାରେ ତମ ଆଦର୍ଶ ଯୋଉ ଭରି ରହିଛି, ତମେ ଶେଷରେ ତାକୁ ବୁଝି ପାରିଲନି ବାପା।
ବୁଝିଛି, ସେଥିପାଇଁ ଭାବୁଛି ମୋ ହାତରେ ଗଢା ହେଇଥିବା କଣ୍ଢେଇଟା ଏତେ କୁତ୍ସିତ ହେଇଗଲା କେମିତି? ମୋ ହାତରେ ଗଢା ହେଇଥିବା କଣ୍ଢେଇଟା ଏତେ କଦାକାର ଛୋଟ କାମ କରିପାରିଲା କେମିତି? ମୋ ହାତରେ ଗଢା ହେଇଥିବା କଣ୍ଢେଇ ଅଳସୀ ପର ପୁରୁଷ ସାଥିରେ ରାତି କାଟି ଗୋଟାଏ ବେଶ୍ୟାବୃତ୍ତିକୁ ଗ୍ରହଣ କରିନେଲା କେମିତି, କେମିତି?
ବାପା, ମୋ କଥା ଶୁଣ। ବାପା, ମୋ କଥା ଶୁଣ। ଅର୍ଜୁନ, ତୋ ଦେହରେ ପୋଲିସ ପୋଷାକ ଭାରି ମାନୁଛି।
ମାନିଲେ କଣ ହବ ଲୋ ଅପା? ପୋଲିସ ପୋଷାକ ପିନ୍ଧିବା ଗୋଟେ ଦିନ ନ ପୁରୁଣୁ ଅଶୋକ ଇଣ୍ଟରଭ୍ୟୁ ଦେବାକୁ ଯାଇ ଗୋଟେ ଝିଅକୁ ମର୍ଡର କରିଦେଇଛି।
ହଉଛି ଅଜୟ ସିଂ। ଆରେ ତା ଛଡା ଅଡୁଆ ମହାନ୍ତି, ଅନ୍ୟ ସମସ୍ତେ ଅଜୟ ସିଂ ମର୍ଡର କରିବା ଦେଖିଛନ୍ତି।
ସେଇଟା ତୁ କି ମୁଁ କହିଦେଲେ ହବନି, ସେଥିପାଇଁ ଯଥେଷ୍ଟ ପ୍ରମାଣ ଦରକାର। Ashok, you are under arrest.
କଣ କହିଲୁ? କଣ କହିଲୁ ତୁ? ତୁ ମୋ ଅଶୋକକୁ ଆରେଷ୍ଟ କରିବୁ? ଆରେଷ୍ଟ କରିବୁ ତୁ?
I am sorry ଅପା, ମୁଁ ନାଚା। ଏ ଖାକି ପୋଷାକ ତଳେ ଥିବା ତା କର୍ତ୍ତବ୍ୟର ଦାସଟା ତା କର୍ତ୍ତବ୍ୟରୁ କେବେ ହେଲେ ଓହରି ଯାଇପାରିବ।
କର୍ତ୍ତବ୍ୟ? ତମର ସେ କର୍ତ୍ତବ୍ୟକୁ ମୁଁ ଠିକ ଚିହ୍ନି ସାରିଛି। ଆରେ ଯୋଉଠି ଗୋଟେ ସରଳ ନିରୀହ ଝିଅର ଜୀବନ ଟଳି ପଡ଼ିଲା, ତୁମ କାପୁରୁଷ ଆଇନ ତା ଜୀବନଟାକୁ ଫେରାଇ ଦେଇ ପାରିଛି। ଆରେ ଖୋଜି ପାଇଛି ପ୍ରକୃତ ଦୋଷୀକି।
ମାନୁଛି, ଆଇନର ଅପରାଧୀ ସାଜିଥିବା ପ୍ରତ୍ୟେକ ମନୁଷ୍ୟ ଦୋଷୀ ନୁହେଁ। ଅସଲ ଦୋଷୀ ସେ ଅଜଗର ସିଂ। ମୁଁ ଦିନେ ତାକୁ ନିଶ୍ଚୟ ଆରେଷ୍ଟ କରିବି। Constable!
Yes, sir.
Arrest him.
ଏ ଅଶୋକ! ସତ କହ! ଆରେ ସତ କହ! ସତ କହ! ତୁ ସେ ମର୍ଡର କରିଛୁ? ଆରେ ସତ କହ!
ଅଶୋକକୁ ପଚାରିବାର ତୋର ଅଧିକାର ନାହିଁ। ଅଶୋକ, ଅଶୋକ, ତୋ ହାତରେ ହାତକଡ଼ି କଣ ହେଇଛି?
ଅଶୋକ ଇଣ୍ଟରଭ୍ୟୁ ଦେବାକୁ ଯାଇ ଗୋଟେ ଝିଅକୁ ମର୍ଡର କରିଦେଇଛି।
ଅଶୋକ, ତୁ ଶେଷରେ ଖୁନି ଆସାମୀ ପାଲଟିଗଲୁ।
ନାଇଁ ବାପା, ନାଇଁ, ତୁମେ ମତେ ବିଶ୍ୱାସ କର, ସେ ଝିଅକୁ ମର୍ଡର ମୁଁ କରିନି।
ବିଶ୍ୱାସ? କାହା ଉପରେ ବିଶ୍ୱାସ? ବିଶ୍ୱାସ କରି ହେ ଝଞ୍ଜା ନିଆଁରେ ଜଳିବି ନାହିଁ। ତାକୁ ନେଇଯା ଅର୍ଜୁନ, ଫାଶୀରେ ଝୁଲେଇ ଦବୁ, ତାକୁ ନେଇଯା ଅର୍ଜୁନ।
ଧୈର୍ଯ୍ୟ ଧରନ୍ତୁ ମଉସା, ସମୟ ଆସିଲେ ସବୁ ଠିକ ହେଇଯିବ।
କେତେ ଆଶା କରିଥିଲି ପୁଅ ମୋର ପାଠ ପଢି ଚାକିରି କରିବ, ସବୁ ଦୁଃଖ ମୋର ସୁଖର ପଗୁଳ ହେଇ ବହିଯିବ। ଏ ସବୁ କଣ ହେଇଗଲା ଅର୍ଜୁନ? ଏ ସବୁ କଣ ହେଇଗଲା?
ମୁଁ ବି ଅନେକ ଆଶା କରିଥିଲି ବାପା, ତୁମର ଆଖିର ଲୁହକୁ ପୋଛିଦେବି, ଏ ଅପାର ଦୁଃଖକୁ ଦୂରେଇ, ସବୁ ଦୁଃଖକୁ ଦୂରେଇ ଦେଇ ତା ପାଇଁ ଶୁଭ ସାହାନାଇ ଫୁଙ୍କିବି। ମୋ ଠାରୁ ମୋର ସବୁ ଆଶା ସ୍ୱପ୍ନ ଛଡ଼େଇ ନେଲା। କାନ୍ଦିନି ଅପା, ଏ ଅଶୋକ ତମମାନଙ୍କର ଆଶା ଭରସାର ବାଲି ବନ୍ଧକୁ ଏ ଦୁଃଖର ଶାବଳରେ ଭସେଇ ଦେଇ ଚାଲି ଯାଉଛି।
ନାଇଁ ରେ ଅଶୋକ!
ହେଲେ ଅପା, ଜେଲ ଯିବା ପୂର୍ବରୁ ମୁଁ ତତେ ଯାହା କହିଥିଲି ତୁ ମତେ କ୍ଷମା କରିଦେବୁ। ହେଲେ ଜେଲ ଯିବା ପୂର୍ବରୁ ଆଉ ଗୋଟିଏ କଥା କହିଯାଉଛି, ସେ ଅନ୍ଧାରିଆ କାନୁନ ଅନ୍ଧାରିଆ ସେଲ୍ ଭିତରେ ଆଉ ଏକ ଜନ୍ମ ନବ। ଆରେ ଯାହା ହାତରେ କଲମ ନଥିବ, ରକ୍ତାକ୍ତ ତରୁଆଲ, ସେ ଧର୍ମାଶୋକରୁ ପାଲଟିଯିବ ଚଣ୍ଡାଶୋକ।
କନେଷ୍ଟବଳ।
ଆରେ ଏ ଅଜୟ!
Yes, sir.
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ। ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
ଫେରିଆ ଅଶୋକ, ଫେରିଆ, ଫେରିଆ।
କଣ ମନା କରିଥିଲେ ବେଶୀ କାନ୍ଦିବା ପାଇଁ?
ହେଁ, ହଠାତ୍ ତୋର ବାନ୍ତି? ମୋ ଅନୁମାନରେ ତାହେଲେ ତୁ
ମିଛକୁ ଲୁଚେଇବା ମୋର ଆଉ ଶକ୍ତି ନାହିଁ ବାପା। ବର୍ତ୍ତମାନ ମୁଁ ଅର୍ଜୁନ ସନ୍ତାନର ମା ହବାକୁ ଯାଉଛି।
ପ୍ରଭୁ, ତୁ ଚାଣ୍ଡାଳି ଏ କଣ କଲୁ? ଅଭାବର ସମୟ ସୁଅରେ ତୁ ବି ବଦଳି ଗଲୁ। ଅକାଳର କାଳ ହୋଇ ମୋ ମୁଣ୍ଡ ଉପରେ ବୋଝକୁ ଲଦି ଦେଲୁ। କାହାକୁ କହିବି, କାହାକୁ କହିବି ମୋ କୁଆଁରୀ ଝିଅ ମା ହବାକୁ ଯାଉଛି? ହେ ପ୍ରଭୁ, ତମେ କୁହ, ୟାକୁ ନେଇ ମୁଁ କୁଆଡ଼େ ଯିବି, କୋଉଠିକି ଯିବି? କାହିଁକି ବାପା ବୋଲି ଡାକୁଛୁ ଆଉ? ଆଜି ତୁ ଜାଣିନ, ଏ ସଂସାର କଣ୍ଢେଇ ଖେଳରେ ଏ ଗୁଣ ମିଶ୍ରଟା ସବୁଦିନ ପାଇଁ ମରି ଯାଇଛି।
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ। ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ।
ଅପା, ଅପା, ଅପା!
ଚୁପ୍ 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 କରୁଛି। ତାକୁ ନହେଲେ ବାପା ଉଠିଯିବେ। ଆଉ ବାପା ଯଦି ଉଠିଯିବେ ନା, ତାହେଲେ ମତେ ପୁଣି ଥରେ ଚରିତ୍ର କରିଦେବେ।
ହଲ ହଲ ହଉଛି।
ଆଉ ଅଶୋକକୁ ଖୋଜି ବାହୁନି ବାହୁନି କାନ୍ଦିବେ, ବାହୁନି ବାହୁନି କାନ୍ଦିବେ।
ନାଇଁ ଲୋ ଅପା, ଏସବୁ ପାଇଁ ମୁଁ ହିଁ ଦାୟୀ।
ଅର୍ଜୁନ, ଅଶୋକ ଏବେ ଜେଲରେ, ବାପାଙ୍କୁ ମୁଖାଗ୍ନି ଦବ କିଏ?
କାହିଁକି? ଝିଅ ବୋଲି ତୁ କଣ ଦେଇପାରିବୁନି?
ନାଇଁ ଅର୍ଜୁନ,
ମୁଁ ଗାଡି ପଠାଇ ମଉସାଙ୍କ ଶବକୁ ମେଡିକାଲ ନେଇଯାଉଛି। ଶବ ବ୍ୟବଚ୍ଛେଦ ପରେ ଗାଁ ଲୋକମାନଙ୍କୁ ଡାକି ତୁ ମଶାଣିକୁ ନେଇଯିବା ବ୍ୟବସ୍ଥା କର। ମୁଁ ଯାଇ ଅଶୋକକୁ ଜେଲରୁ ନେଇ ଆସୁଛି। ଆସୁଛି ଅପା।
ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ,